ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ବେଳେବେଳେ ମଣିଷ ଜୀବନରେ ଦେଖାଯାଏ ଉଦ୍ଭଟ ମାନସିକତା। ଆଗରୁ ହରେଇଥିବା କିଛି କଥାକୁ ନେଇ ସେ ସିରିୟସ୍ ଥିବାବେଳେ ଅନ୍ୟ ଜଣଙ୍କୁ ଟାର୍ଗେଟ୍ କରିବାକୁ ମଧ୍ୟ ପଛାଏ ନାହିଁ। ପୁରୁଣା କଥାକୁ ଭୁଲିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ତେବେ ଏଇଭଳି ଏକ ମେଣ୍ଟାଲିଟି ମଣିଷକୁ ବ୍ୟସ୍ତ ବିବ୍ରତ କରାଇଦିଏ। ଏମିତି ଏକ ପ୍ରୋବ୍ଲେମ୍ ଭିତରେ ଫସିଯାଇଥିଲା ଆମ କାହାଣୀରେ ଥିବା ଚରିତ୍ର ପରୀ। ପରୀର ଜୀବନରେ ଘଟିଥିବା କିଛି ଅଘଟଣ ତାକୁ ବ୍ୟସ୍ତ ବିବ୍ରତ କରାଇ ଦେଉଥିଲା, ଆଉ ସେଇଥିରୁ ବାହାରିବା ପାଇଁ ସେ ଜାରି ରଖିଥିଲା ନିଜର ଅହରହ ପ୍ରୟାସ। ତେବେ ସେ ପ୍ରୟାସରୁ ସେ ବାହାରିବା ପାଇଁ କେତେ ଦୂର ସକ୍ସେସ୍ ହେଇପାରିଲା, ଚାଲନ୍ତୁ ନଜର ପକାଇବା।
ସମ୍ପର୍କର ମାୟାଜାଲ।
ବାବୁ, good morning.
Good morning ପରୀ। ଆରେ ପରୀ, ଆଜି ଏତେ ଲେଟ୍ କ'ଣ? ମ୍ୟାଡ଼ାମ୍ ସାଡ଼େ ରାଗିକି ପାଚି ଗଲଣି। ଜଲ୍ଦି ଜୁସ୍ କରିକି ନେଇକି ଯା।
ଠିକ୍ ଅଛି, ଠିକ୍ ଅଛି।
ହଁ ମହନ୍ତି, ଏବେ କୁହନ୍ତୁ।
କ'ଣ ପରି ମ୍ୟାଡ଼ାମ, ତୁ କ'ଣ ସ୍ୱର୍ଗର ପରି? ଟାଇମ୍ ଆସି କେତେଟା ହେଲାଣି? ମୁଁ ଏବେ ଯଦି ଜୁସ୍ ପିଇବି, ବ୍ରେକଫାଷ୍ଟଟା କେତେବେଳେ କରିବି? ନନସେନ୍ସ କୋଉଠିକାର! ଆରେ ମତେ ତ ଲାଗୁଛି ତୁ ବେଳେ ବେଳେ ମତେ ଜୁସ୍ ଦଉନୁ, ବିଷ ଦଉଛୁ। ଯାଉନୁ।
ସରି ମନିକା।
ଓ ସେଟ୍, ଏ ଘରେ ମତେ ଟିକେ କାହିଁ ଶାନ୍ତିରେ ରଖାଇ ବି ଦବନି।
ଜୁସ୍ରେ କ'ଣ ମିଶେଇଥିଲୁ?
ଅକ୍ୱାର୍ଡ ସିଚୁଏସନରେ କାହାଣୀର ଚରିତ୍ର ସମ୍ବିତ ଓ ସନ୍ଦେହର ଘେରରେ ପରୀ। ସମ୍ବିତଙ୍କ ମନରେ ଅଜଣା ଭୟକୁ ନେଇ ଅନେକ ପ୍ରଶ୍ନ ଏବଂ ଦୁଇ ଜଣଙ୍କ ଭିତରେ ଟକରା ଟକରିର ପରିସ୍ଥିତି। ତେବେ ଏଇଭଳି ଏକ ଦ୍ୱନ୍ଦ୍ୱ ଭିତରେ କାହାଣୀ ଆଗକୁ ଯାଇ କି ରୂପ ନେବ?
ବାବୁ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହେଁ।
ମୁଁ ଭାବିନି, ମୁଁ ଦେଖିଛି ଆଉ କହୁଛି। ସତ କହ, ଜୁସ୍ରେ କ'ଣ ପାଇଁ ବିଷ ମିଶାଉଥିଲୁ? ଆଉ ମୋ ସ୍ତ୍ରୀକି ମାରିବାକୁ ତୁ କ'ଣ ପାଇଁ ଚାହୁଁଛୁ?
ବାବୁ, ସେଇଟା ବିଷ ନୁହେଁ।
ତାହେଲେ ସେଟା କ'ଣ?
ସେଇଟା ସ୍ତ୍ରୀ ଲୋକଙ୍କ ପାଇଁ ନିହାତି ଜରୁରୀ।
ମାନେ?
ସତ କହିବି ବାବୁ, ମୁଁ ମ୍ୟାଡ଼ାମକୁ ମାରିବାକୁ ଚାହୁଁନଥିଲି, ବରଂ ଆପଣଙ୍କୁ ବଞ୍ଚେଇବାକୁ ଚାହୁଁଥିଲି। ମ୍ୟାଡ଼ାମ ତ ଦିନ ରାତି ଡ୍ୟୁଟିରେ ବ୍ୟସ୍ତ ରହିଲେ, ବେଳେବେଳେ 4-5 ଦିନ ଘରକୁ ବି ଆସୁନାହାନ୍ତି। ଆଉ ଆପଣ ବି ତାଙ୍କ ବିନା ବହୁତ କଷ୍ଟ ପାଉଛନ୍ତି। ଜଣେ ବାବା କହିଥିଲେ ଖାଦ୍ୟରେ ସେ ଔଷଧଟା ମିଶାଇ ଦେଲେ ମ୍ୟାଡ଼ାମଙ୍କର ଆପଣଙ୍କ ପ୍ରତି ଭଲ ପାଇବାଟା ବଢ଼ିବ, ଆଉ ସିଏ ଆପଣଙ୍କୁ ସବୁ ସୁଖ ଦେବେ।
ପରୀ, ପରୀ, ତୁ ମୋ କଥା କାହିଁକି ଏତେ ଚିନ୍ତା କରୁଛୁ?
ବାବୁ, ଆପଣ ହେଲେ ମୋ ଅନ୍ନଦାତା, ମୋ ଭଗବାନ। ଭଗବାନଙ୍କ କଥା ଭକ୍ତ ଚିନ୍ତା କରିବନି ତ ଆଉ କିଏ ଚିନ୍ତା କରିବ? ଆପଣ ଖୁସି ହେଲେ ଆଉ ଆପଣ ସୁଖରେ ରହିଲେ ମୁଁ ବି ବିନ୍ଦାସ।
Really Pari, you are great. ତତେ ଯୋଉ ପୁଅ ବାହା ହେବ ସେ ବହୁତ ଖୁସିରେ ରହିବ।
ଛାଡ଼ନ୍ତୁ ବାବୁ, ଆମେ ହେଲୁ ଗରିବ ଲୋକ। ବଜାରରେ କ'ଣ ସିନ୍ଦୁର ବିକ୍ରି ହେଉନି? ହେଲେ ଏ ହତଭାଗୀ କପାଳରେ ନାହିଁ।
ବୁଝିପାରିଲିନି ପରୀ।
ଯେଉଁଦିନ ଆପଣ ବହୁତ ଖୁସି ଥିବେ, ମୁଁ ସେଇଦିନ ହିଁ ଆପଣଙ୍କୁ ବୁଝେଇଦେବି।
ସମ୍ପର୍କର ମାୟାଜାଲ।
ଫିକା ଫିକା ଜୀବନରେ ଫଗୁଣର ଆସର, ଭିନ୍ନ ଭିନ୍ନ ଠିକଣାରେ କାହାଣୀର ଦୁଇ ଚରିତ୍ର। ଫୁଲ୍ ରୋମାଣ୍ଟିକ୍ ମୁଡ୍ରେ ଏବେ ଦୁଇ ଲଭ୍ ବର୍ଡ। ରଙ୍ଗହୀନ ଜୀବନ ଏବେ ଫୁଲ୍ ରଙ୍ଗୀନ। ତେବେ ଏଇଭଳି ଏକ ଅଜବ ସମ୍ପର୍କର ଧାରାରେ ପୁରାପୁରି ସେମାନେ ମସଗୁଲ।
ମୋତେ ଯାହା ଭାବୁଛନ୍ତି ମୁଁ ସେମିତିକା ଝିଅ ନୁହେଁ।
ଯାହା କେହି ନ ଭାବନ୍ତି ସେଇଟା ତୁ ଭାବିପାରୁ। ସେଇଥିପାଇଁ ତୋ ପ୍ରତି ମୋ ଭାବନା ଦୁର୍ବଳ ହେଇଗଲା।
ବାବୁ, ମୋତେ ଛାଡ଼ନ୍ତୁ, ମୁଁ ଯିବି।
ସେଇଦିନଠୁ ତୁ ମୋ ହୃଦୟକୁ ଜାବୁଡ଼ି ବସିଛୁ। ବସିଲେ, ଉଠିଲେ, ଶୋଇଲେ କେବଳ ତୁ ହିଁ ତୁ। ମୋ ଖାଦ୍ୟରେ ଆଉ ସେ ପ୍ରେମ ଔଷଧ ପକେଇ ଦେଇନୁ ତ?
ନାଇଁ ନାଇଁ, ମୁଁ କେବେ ସେମିତି ଭୁଲ କରିପାରିବିନି।
ବଟ୍ ମୁଁ ଏବେ ସେ ଭୁଲ କରିବି, ଯୋଉ ଭୁଲଟା ଆମ ଦି ଜଣଙ୍କ ପାଇଁ ଠିକ୍ ହେବ।
ବାବୁ, ଆପଣ ମୋତେ ଦୟା କରନ୍ତୁ। ମ୍ୟାଡ଼ାମ।
ତୁ ମ୍ୟାଡ଼ାମକୁ ଯେତେ ବି ମେଡ଼ିସିନ ଦେଲେ ତୋ ମ୍ୟାଡ଼ାମ କେବେ ବି ଚେଞ୍ଜ ହେବନି। ସେଇଟାର ହୃଦୟ ବୋଲି ଗୋଟେ ଜିନିଷ ନାହିଁ।
ହେଲେ ସିଏ ଆପଣଙ୍କ ସ୍ତ୍ରୀ ଆଉ ମୁଁ ଗୋଟେ ଚାକରାଣୀ।
ଆଉ କେବେ ବି ମୋ ଆଗରେ ନିଜକୁ ଛୋଟ କରିବୁନି। ମୁଁ ତ ମ୍ୟାଡ଼ାମ ନୁହେଁ, ମୂଳରୁ ମୋ ମନରେ ତୋ ପ୍ରତି ସମ୍ମାନ ଥିଲା, ଆଉ ଏବେ ଭଲ ପାଇବା ବଢ଼ିଗଲା।
ହେଲେ ବାବୁ, ଏମିତି ବହୁତ ଘଟଣା ଘଟୁଛି ଆଉ ଆମ ଭଳି ଝିଅମାନଙ୍କୁ ୟୁଜ୍ କରି ଫୋପାଡ଼ି ଦିଆଯାଉଛି।
ତୋ ବାବୁ ସେମିତି କରିବନି। ଯେତେବେଳେ ଯାହା ମାଗିବୁ, ଯାହା ଚାହିଁବୁ, ତତେ ମିଳିଯିବ। I love you.
ସମୟ ସହିତ ସଂଯମତାର ଅଭାବ, ପରିସ୍ଥିତି ଏବେ ଫୁଲ୍ ଏପଟ ସେପଟ। ଷ୍ଟୋରିରେ ଆସିପାରେ ଚେଞ୍ଜ ଓଭର। ଏମିତି କିଛି ଘଟଣା ହୁଏତ ଆମକୁ ଆଶ୍ଚର୍ଯ୍ୟଚକିତ କରାଇପାରେ, କିନ୍ତୁ ଏହାକୁ ସ୍ୱୀକାର କରିବାକୁ ଆମେ ବାଧ୍ୟ। ତେବେ ଚାଲନ୍ତୁ ଦେଖିବା କ'ଣ ରହିବ ଘଟଣାର ରୂପରେଖ।
ହ୍ୟାଲୋ, ହଁ ନିଶା କହ। ଫେସବୁକ୍ କେବେ? Okay okay, I am checking. ହଁ। ସମ୍ବିତ, ସମ୍ବିତ,
କ'ଣ ହେଲା? ଆରେ ସକାଳୁ ଏମିତି କାହିଁ ଚିଲଉଛ?
ସମ୍ପର୍କର ମାୟାଜାଲ।
ବ୍ୟାଡ୍ ସିଚୁଏସନରେ କାହାଣୀର କ୍ୟାରେକ୍ଟର, ଘଟଣାକୁ ନେଇ ସେମାନଙ୍କ ମଧ୍ୟରେ ଚାଲିଛି ଆନାଲିସିସ୍। ତେବେ କେଉଁଠି ରହିଲା ଭୁଲ ଆଉ ଏଥିପାଇଁ ଦାୟୀ କିଏ? ପରୀ, ସମ୍ବିତ ନା ମୋନିକା? ଯାହାକୁ ନେଇ କାହାଣୀ ଭିତରେ ଚାଲିଛି ଟଣାଓଟରା।
ଦେଖ, ମୁଁ ତୋତେ କେବେ ବି କହିବିନି ଯେ ସବୁ ଭୁଲ ତୋର। ତଥାପି ତୁ ଗୋଟେ ନାରୀ, ଗୋଟେ ନାରୀ ଆଉ ଗୋଟେ ନାରୀର ଅନିଷ୍ଟ କେମିତି ଚିନ୍ତା କରିପାରିଲୁ?
ମୁଁ ଜଣେ ନାରୀ ଆଉ ଆପଣ ହେଲେ ମୋ ଦେହରେ ସାଧାରଣ କପଡ଼ା ଆଉ ଆପଣଙ୍କ ଦେହରେ ପୋଲିସ ବର୍ଦ୍ଦି।
ତାମାନେ ମୁଁ ପୋଲିସ ବୋଲି ତୁ ଈର୍ଷା କରୁଛୁ?
କଥା ଏଠି ଈର୍ଷାର ନୁହେଁ ମ୍ୟାଡ଼ାମ, କଥା ଏଠି ଗର୍ବର, ଅହଙ୍କାରର, କଥା ଏଠି ମଣିଷ ପଣିଆର ଆଉ ପ୍ରତିଶୋଧର। ମନେ ଅଛି 3 ବର୍ଷ ତଳର କଥା? ମୋ ସମ୍ପର୍କକୁ ନେଇ, ମୋ ଭଲ ପାଇବାକୁ ନେଇ ଆଉ ମୋ ଆକାଶକୁ ନେଇ ମୁଁ ବହୁତ ଖୁସିରେ ଥିଲି। ଆଚ୍ଛା ମିଷ୍ଟର ଆକାଶ, ତମେ କେମିତି ଜାଣିଲ ତମ ପରି ଏ ଶରୀରରେ ରହୁଛି ବୋଲି?
ତମେ ପେରା ସବୁବେଳେ ମୋ ଆଗରେ ତମ ଡେଣାକୁ ଝାଡ଼ି ଫଡ଼ଫଡ଼ ହେଲ। ମତେ କିନ୍ତୁ ତମ ଏରିଆ ଜମା ଭଲ ଲାଗେନି।
କାହିଁକି?
ତମ ଏରିଆରେ ଆମେ ନା ଭଲସେ ମିଶି ପାରୁନାହାନ୍ତି।
ମିଶୁଛେ ତ, ଆଉ ପୁଣି କେମିତି ମିଶିବା?
ଏ ମିଶିବାଟା ସେ ମିଶିବା ନୁହେଁ, ସେ ମିଶିବାଟା ଟିକେ ଅଲଗା ପ୍ରକାର।
ଥାଉ, ଆରେ ସେଥିପାଇଁ ଏ ଜାଗା ନୁହେଁ।
ତାହେଲେ ଜାଗା ଆରେଞ୍ଜ କରିବି।
ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲୁ ମ୍ୟାଡ଼ାମ, ଜୀବନଠୁ ବି ଅଧିକା। ସେଥିପାଇଁ ଭଲ ମନ୍ଦର ବିଚାର ନ କରି ଦିନେ ଆମେ ହୋଟେଲ ପଳେଇଲୁ, ଆଉ ଆପଣ ସେଠି ରେଡ୍ କଲେ।
ସେଇଟା ମୋ ଡ୍ୟୁଟି ଥିଲା, ଆଉ ତମେ ମାନେ ଭୁଲ କରିଥିଲ।
ଭୁଲ ହେଇଯାଏ ମ୍ୟାଡ଼ାମ, ପ୍ରେମରେ ଭୁଲ ହେଇଯାଏ। ବାବୁ ତ ଭୁଲ କରିଛନ୍ତି, ଆପଣ ତ ତାଙ୍କୁ କ୍ଷମା କରିଦେଲେ। ସେଦିନ ଆକାଶ ଆପଣଙ୍କ ଗୋଡ଼ ଧରିଥିଲା, କେତେ କାକୁତି ମିନତି ହେଇଥିଲା। ଆଉ ସେଦିନ ଯଦି ଆପଣ ଆମକୁ କ୍ଷମା କରିଦେଇଥାନ୍ତେ, ତାହେଲେ ବିଚରା ଆକାଶଟା ଆଜି ବଞ୍ଚି ଯାଇଥାନ୍ତା। ଆପଣ ମୋତେ ଚିହ୍ନି ପାରିଲେନି ମ୍ୟାଡ଼ାମ? ମୁଁ ଆପଣଙ୍କ ଘରେ କାମ କରେ। ଚାହିଁଥିଲେ ଆପଣଙ୍କୁ ଗୋଟେ ଦିନରେ ବି ମାରି ପାରିଥାନ୍ତି। ନା, ଆପଣ ବି ଟିକେ ଅନୁଭବ କରନ୍ତୁ ମ୍ୟାଡ଼ାମ୍। ଭୁଲ ହେଇଯାଏ, ଆଉ କିଛି ଭୁଲକୁ କ୍ଷମା ବି ଦିଆଯାଏ।
ଅଜବ ସମୟର ଗଜବ କାହାଣୀ। ଫିକା ଫଗୁଣର ପରିସର ଭିତରେ କାହାଣୀର ଚରିତ୍ର ପରି। ସେ ନିଜର ଆକ୍ରୋଶକୁ ନେଇ ଭିଡ଼ି ଧରିଥିଲେ ମୋନିକାର ପରିବାରକୁ। ଆଉ ସେଇ ସମୟରେ ତାଙ୍କର ଫ୍ରଷ୍ଟ୍ରେସନ୍ ଲେଭେଲ୍ ଏକଦମ ପିକ୍ ପଏଣ୍ଟରେ ଥିଲା, ଆଉ ସେ ନିଜକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିଲେ। ଏବେ ଷ୍ଟୋରି ଲାଇନ୍ରେ ଏମିତି ଏକ ସିଚୁଏସନ୍ କ୍ରିଏଟ୍ ହେଇଥିଲା, ଯାହାକୁ ନେଇ ପରୀଙ୍କ ବ୍ୟତୀତ ଅନ୍ୟମାନେ ମଧ୍ୟ କନଫ୍ୟୁଜନରେ ଥିଲେ। କେତେବେଳେ ଯେ ତାଙ୍କ ପାଦତଳୁ ମାଟି ଖସି ଯାଇଥିଲା, ସେମାନେ ଜାଣିପାରିଲେ ନାହିଁ। ତେବେ ଏହି ସମୟରେ ନିଜର ଇମୋସନକୁ କଣ୍ଟ୍ରୋଲ କରି ଆଗକୁ ବଢ଼ିଥିଲେ ହୁଏତ ଏମିତି ସମସ୍ୟା ଦେଖାଯାଇନଥାନ୍ତା। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର